କଲିକତାନୁ ସମ୍ବଲପୁରକେ ଚାଲାନ ହେଉଥିଲା ବ୍ରାଉନ୍ ସୁଗର। 140 ଗ୍ରାମ ବ୍ରାଉନ୍ ସୁଗର ଜବତ କରବାର ସାଙ୍ଗେ ଝନେକେ ଗିରଫ କରିଛି ଅବକାରୀ। ଜବତ ବ୍ରାଉନ୍ ସୁଗରର ଆନୁମାନିକ ଦାମ ପ୍ରାୟ 14 ଲାଖ ଟଙ୍କା ହେବା ବୋଲି ସୂଚନା ମିଳିଛି। ସୂଚନା ହିସାବେ କଲିକତାନୁ ଇସ୍ପାତ ରେଲଥି ଦୁଇ ଜଣ ପିଲା ସମ୍ବଲପୁରକେ ବ୍ରାଉନ୍ ସୁଗର ଚାଲାନ କରୁଥିବାର ଖବର ପାଇଥିଲା ଅବକାରୀ ବିଭାଗ। ଇସ୍ପାତ ରେଲକେ ଅବକାରୀ ଚଢ଼ଉ କଲା ବେଲକେ ଫାଟକ ଠାନେ ଦୁହେ ଫେରାର ମାରିଥିଲେ। ଆଜ ସକାଳୁ ସେମାନଙ୍କର ଭିତରୁ ଜଣେ ଅଭିଯୁକ୍ତ ଏସ୍.କେ. ସବୀରକେ ସୁନାପାଲି ଇଲାକାନୁ ପକଡ଼ି କରି କୋର୍ଟକେ ଚାଲାନ କରାହେଇଛି। ଉଞ୍ଝା ଜଣେ ଫେରାର ଅଛେ ତାର। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଲ, ଲୋକର ଖବର।
ମୋ ନାଁ ଅସିତ କୁମାର ମଲ୍ଲିକ, ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସମ୍ବଲପୁର। ତ କାଲି ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା, ଇସ୍ପାତରେ ଇସ୍ପାତ ଯେଉଁ ଗାଡ଼ିଟା ଆସୁଛି, ଟ୍ରେନ୍ଟା, ତାହିଁରେ ଦୁଇ ଜଣ ବ୍ରାଉନ୍ ସୁଗର ନେଇ କାଲକାଟାରୁ ସମ୍ବଲପୁର ଆସୁଛନ୍ତି। ତ ଆମ ଷ୍ଟାଫ୍କୁ ଆମେ ଅଲରେଡ଼ି ସେ ଗାଡ଼ିରେ ଚଢ଼େଇଥିଲୁ। ସେ ଗାଡ଼ିରେ ସେମାନେ ଷ୍ଟାଫ୍ ମାନେ ତାଙ୍କ ଉପରେ ନଜର ରଖିଥିଲେ। ଅଲ୍ ଟୋଟାଲ୍ ଦୁଇ ଜଣ ଥିଲେ। ତ ସେଇ ଟାଇମ୍ରେ ଯେତେବେଳେ ମାନେ ଆମେ ସମ୍ବଲପୁର ପାଖାପାଖି ହେଇଥିଲା, ଫାଟକ ପାଖରେ ଯେତେବେଳେ ଗାଡ଼ି ଟିକେ ସ୍ଲୋ କଲା, ଏଇ ଦୁଇ ଜଣ ସେଇଠି ଡେଇଁ ପଡ଼ିଲେ ଗାଡ଼ି ତଳୁ। ମାନେ ଜଷ୍ଟ ଡେଇଁକି, ଗାଡ଼ି ସ୍ଲୋ ଥିଲା ତ ଓହ୍ଲେଇକି ସେଇଠୁ ପଳେଇବେ ବୋଲି ଚେଷ୍ଟା କରିଥିଲେ। ତ ସେଇ ଟାଇମ୍ରେ ଆମ ଷ୍ଟାଫ୍ ବି ତାଙ୍କ ପଛେ ପଛେ ଯାଇକି ତ ଜଣଙ୍କୁ ଧରି ପାରିଲେ, ଆଉ ଜଣେ ସେଇଠୁ ଧାଇଁଥିଲା, ସେ ପଳେଇଛି, ତାକୁ ଖୋଜା ଚାଲିଛି, ବୁଝିଲେ। ସିଏ ଆକ୍ଚୁଆଲି କାଲି ଦୁଇ ଜଣ ବି ପଳେଇଥିଲେ, ସେ ରାତାରାତି ସେଇଠୁ ଦୁଇ ଜଣ ପଳେଇଥିଲେ। ବାକି ଆମେ ଜାଣିଥିଲୁ ତା ଏରିଆ ସୁନାପାଲି ଏରିଆର। ତ ସେ ସୁନାପାଲି ଏରିଆରେ ଆମେ ରାତି ରାତି ସାରା ଖୋଜିଥିଲୁ ତାଙ୍କୁ। ତ ରାତି ସାରା ତାଙ୍କ ସେଠି ଆମର ସବୁ ଷ୍ଟାଫ୍ ମାନେ ଥିଲେ। ତ ସକାଳ 7ଟା ପାଖାପାଖି ବେଳକୁ ଏଇ ଯୋଉ ଲୋକଟା ଏସ୍.କେ. ସବୀର, ଯାହାର ନିକନେମ୍ ହେଉଛି କୀଟାଣୁ, ତ ସିଏ ସେଇ ତା ଘର ପାଖାପାଖି ବୁଲୁଥିଲା ସେଇ ପାଖାପାଖି। ତ ଆମ ପାଖରେ ଆର ଫଟୋ ଡିଟେଲ୍ସ ଥିଲା। ତ ସେଇ ଟାଇମ୍ରେ ଆମ ଷ୍ଟାଫ୍ ତାକୁ କ୍ୟାପଚର କରିଦେଇଥିଲେ ସେ ଜାଗାରୁ। ତ ସେଇଠୁ ଆସିଥିଲା। ବଟ୍ ଆଉ ଜଣେ ଅନଫର୍ଚୁନେଟଲି ଆଉ ଜଣେ ଥିଲା ଯିଏ ମୁସ୍ତଫା କହିକି, ସିଏ ତା ନାଁ ଭୁଜାଲି ନା କ'ଣ, ତ ସିଏ ତାକୁ ଆମେ ଧରି ନେବେ ଯାଇ, ସିଏ ଫରାର ଅଛି ଏବେ, ଆବସ୍କଣ୍ଡ ଅଛି ଏବେ ଯାଇ। ତାକୁ ଧରିବୁ, ତାକୁ ଟ୍ରାଏ କରିବୁ ତାକୁ ଧରିବା ପାଇଁ।
ଦୁଇ ଜଣ କଣ ସମ୍ପର୍କ?
ସମ୍ପର୍କିତ ନୁହନ୍ତି, ସାଙ୍ଗ।
ସାଙ୍ଗ।
ହଁ, ଏମାନେ ମିଶିକି ଯାଇଥିଲେ ଆଣିବାକୁ ବ୍ରାଉନ୍ ସୁଗର କାଲକାଟାକୁ।
କେତେ ଗ୍ରାମ?
ତ ଯେତେବେଳେ ଆକୁ ଆମେ ସର୍ଚ୍ଚ କଲୁ ସକାଳେ, ତ ସେତେବେଳେ ତା ପାଖରୁ 140 gram, near around 140 plus ଅଛି, 140 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ରିକଭର ହେଇଛି, ଆଉ ଯାହାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଅଛି 14 ଲାକ୍ସ। ତ ସେଇଟା ସିଏ ନେଇକି ଆସିଥିଲା। ସିଏ ଆମେ ତାକୁ ପଚରା ଉଚରା କରିଥିଲୁ କୋଉଠୁ କ'ଣ ଆଣିଛି କ'ଣ ନାହିଁ, ତ କାଲକାଟାରୁ ଆଣିଛି ବୋଲି କହିଲା। ଆଉ ସିଏ ଏଇଠି ସମ୍ବଲପୁରରେ ବିକିଥାନ୍ତା, ତାକୁ ବିକ୍ରି କରିଥାନ୍ତା ସମ୍ବଲପୁର ଏରିଆରେ, ସୁନାପାଲି ଏରିଆରେ।
ଏମାନେ କେମିତି ତାଙ୍କର ସେଲିଂର ନେଟୱାର୍କଟା କେମିତି?
ମୋଷ୍ଟଲି ସେମାନେ କ'ଣ କରନ୍ତି, 5 ଗ୍ରାମ ପୁଡ଼ିଆଟାକୁ, 5 ଗ୍ରାମ ପୁଡ଼ିଆରେ ଗୋଟେ 50-60ଟା ଖଣ୍ଡେ ପ୍ୟାକେଟ୍, ଛୋଟ ଛୋଟ ପ୍ୟାକେଟ୍ କରିକି ସେମାନେ ବିକ୍ରି କରନ୍ତି ଚାରିଆଡ଼େ। ତ ଗୋଟେ ଗୋଟେ ପୁଡ଼ିଆକୁ ସେମାନେ ଅଲମୋଷ୍ଟ 400, 500 ପାଖାପାଖି ବିକନ୍ତି। ତ ସେଇଟା ସେଇ ସୁନାପାଲି ଏରିଆରୁ ଷ୍ଟାର୍ଟ ହେଇକି ଚାରିଆଡ଼େ ବିକ୍ରି କରନ୍ତି ସେମାନେ। ଆଉ
ଆଗରୁ ବି କହୁଛୁ ଆଣୁଥିଲେ?
ଆଗରୁ ବି, ହଁ, ଇଏ ଆମେ ଆକୁ ପଚାରିଥିଲୁ। ଆଣ୍ଟିସିଡେଣ୍ଟ ମିନ୍ସ ଏକ୍ସାଇଜ କେସେସ୍ ଅଛି କେତେଟା, ବଟ୍ ପୋଲିସ ଆଣ୍ଟିସିଡେଣ୍ଟ ଆମେ ପଚାରିଛୁ, ମାଗିଛୁ, ସେ ଆସିନି ଆହୁରି। ଏକ୍ସାଇଜ କେସ୍ ଅଛି ତାଙ୍କ ନାଁରେ ଆଗରୁ।
କେତେରେ କିଣିଥିଲେ ଏମାନେ?
ଇଏ ତ କହିବା ହିସାବରେ 1 ଲାଖ ଏବଭ କିଣିଛି ବୋଲି କହୁଛି।
ମାନେ ବହୁତ ଶସ୍ତାରେ ତାହେଲେ ମିଳୁଛି।
ହଁ, କାଲକାଟାରୁ ଆପଣ ଯେତେବେଳେ ର ମାଲଟା କିଣୁଛନ୍ତି, ସେଟା ଶସ୍ତାରେ ଆସିଯାଏ।
କୋଉଠୁ ଆସେ କୋଲକାତାକୁ ସାର୍?
ସେଇଟା ତ ସେମିତି ଆମେ କହିପାରିବୁ।
140 ଗ୍ରାମ ଏଇଟା ର ନା ମିଶି ତା ଭିତରେ ସବଷ୍ଟାନ୍ସ?
ଏଇଟା ର ଅଛି, ପୁରା ରଟା। ତା ସହ ଏମାନେ ତା ସହିତ କିଛି କିଛି ମିଶେଇକି ସେଟାକୁ ଅଧିକ ଇଏ କରି ବିକନ୍ତି।
ମାର୍କେଟ ଭାଲୁଏସନ 14 ଲକ୍ଷ?
ମାର୍କେଟ ଭ୍ୟାଲୁଏସନ 14, ଆଉ ବ୍ରାଉନ୍ ସୁଗର 1 ଗ୍ରାମଟା 10,000 ଆରାଉଣ୍ଡ ଅଛି।
NDPS ଲାଗିଲା କେସ୍?
ହଁ, NDPS।